ଓଡ଼ିଶା ଏହା ଏହିଭଳି ରାଜ୍ୟ ଯେଉଁଠାରେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଏଲିଭ୍ ରେଡ୍ ଲୋକ ଚିହ୍ନରୁ ଚିଲିକା ହ୍ରଦ ଦେଖିବା ପାଇଁ ମିଳିଥାଏ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ଭାରତର ଓଡ଼ିଶାକୁ ଆହୁରି ପାଖରୁ ଜାଣିବା। ପୂର୍ବ ଭାରତରେ ଓଡ଼ିଶା ଅବସ୍ଥିତ, ଯାହାର ପୂର୍ବ ଦିଗରେ ରହିଛି ବଙ୍ଗୋପସାଗର ଏବଂ ତା'ର ବିପର୍ଯ୍ୟୟ ଲୋକପ୍ରିୟତା ହାସଲ କରିଛି। ଏହାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସହିତ ସୀମା ସମ୍ପର୍କ ରହିଛି। 1,55,700 ସ୍କୋୟାର କିଲୋମିଟର କ୍ଷେତ୍ରରେ 4 କୋଟିରୁ ଅଧିକ ଲୋକ ବାସ କରନ୍ତି ଏବଂ 22.84% ଆଦିବାସୀ ଅଛନ୍ତି। ଓଡ଼ିଶାରେ ସମୁଦାୟ 30ଟି ଜିଲ୍ଲା ଅଛି ଏବଂ ଜିଡିପି ସ୍ତରରେ ର୍ୟାଙ୍କ 14ରେ ଅଛି। ଏଠାରେ 11ଟି ବଡ଼ ନଦୀ ବହିଥାଏ, ସେହି ମଧ୍ୟରୁ ମହାନଦୀ ବଡ଼ ଅଟେ। ଓଡ଼ିଶାର ରାଜକୀୟ ଚିହ୍ନ ସୂର୍ଯ୍ୟ ମନ୍ଦିରରେ ପାଇ ମିଳିଯାଇଥିବା ମୟୂର ଏବଂ ଘୋଡ଼ାକୁ ସଂକେତ ରୂପେ ବୁଝାଇଥାଏ। ଓଡ଼ିଶାର ଜାତୀୟ ପଶୁ ଶମ୍ବର।